ଆରେ ଭୀମ, ଭୀମ ବାପା, କୁଆଡେ ଗଲ ବା ତମେ ଦୁଇ ଜଣ?
ଆଲୋ, ଆମେ ଏବେ ଆସୁଛୁ, କାହିଁକି ଏତେ ଜୋରେ ବଡ଼ ପାଟିଟା କରିକି ବ୍ୟସ୍ତ ହୋଇ ପଡୁଛ ଯେ?
ଆଉ ବ୍ୟସ୍ତ ହେବିନି କେମିତି? ଖାଇବା କେତେବେଳୁ ମୁଁ ବାଢି ତମ ଦୁଇ ଜଣଙ୍କୁ ଡାକୁଛି, ହେଲେ କାହାର ବି ଦେଖା ନାହିଁ। ଖାଇବା ପୁଣି ଥଣ୍ଡା ହେଇଗଲେ ଆଉ ଥରେ ଗରମ କରିବାକୁ କହିବ।
ହଉ ହେଲା, ଆଉ ରାଗ ନାହିଁ, ଆମେ ଏବେ ସାଙ୍ଗେ ସାଙ୍ଗେ ଖାଇ ବସୁ।
ଆଲୋ ବୋଉ, ଆଜି କଣ ମାଛ କି ଟିକେନେ କିଛି କଲିନୁ, ଖାଲି ଏଇ ଆଲୁ ପୋଟଳ ତରକାରୀ?
ଆଜି ପରା ମଙ୍ଗଳବାର। ମଙ୍ଗଳବାର ଆମିଷର ନାଁ ଧରିବା ବି ପାପ। ଆଜି ସବୁ ସାଧା ତରକାରୀ।
ନାଇଁ ଲୋ ବୋଉ, ମୁଁ ଏ ସାଧା ତରକାରୀ ଗୁଡ଼ାକ ଖାଇପାରିବି ନାହିଁ। ମୋର ମାଛ ନହେଲେ ଚିକେନ ଦରକାର।
ଚୁପଚାପ ଯଦି ଖାଉଛୁ ଖା, ନହେଲେ ଏଠୁ ଉଠିକି ଚାଲିଯା।
ବୋଉଲୋ, ମତେ ଲାଗୁଛି ତୁ ଆଜି ଉପାସରେ ରହିବୁ।
କାଇଁ ବା, ଆଜି ତ କିଛି ଓଷା ବ୍ରତ ନୁହେଁ, ମୁଁ ଆଜି କାହିଁକି ଉପାସରେ ରହିବି?
ଆଜି ପା ମଙ୍ଗଳବାର। ମଙ୍ଗଳବାର ଦିନ ତୁ ତ ଆମିଷ ଜମା ଖାଉନା, ଆଜି ତାହେଲେ କେମିତି ଖାଇବୁ?
ଆମିଷ? ଆମିଷ କୋଉଠୁ ଆସିଲା ଯେ?
ଏଇ ଦେଖୁନୁ କେମିତି ପୋଟଳ ଆଲୁ ତରକାରୀରେ ଏଇ ଆଲୁ ଭିତରୁ ଏତେ ବଡ଼ ପୋକଟେ ବାହାରିଲା। ଏଥିରେ ପୋକ ମରିଥି ମାନେ ତୁ ଜୀବ ହତ୍ୟା କଲି ତୁ। ଆଉ ଯେଉଁ ଜୀବକୁ ଆମେ ହତ୍ୟା କଲି ଖାଉ, ସେସବୁ ଆଇଁଷରେ ହିଁ ଯାଏ। ଏଇଟା ଆଇଁଷ ତରକାରୀ ହେଇଗଲା, ତୁ ଆଉ କେମିତି ଖାଇବୁ ଲୋ? ମୁଁ ଆଉ ବାପା ସିନା ଖାଇକି ଟିକେ ତଲେଇ ଦବୁ, ହେଲେ ତୋର କଣ ହେବ?
ଚୁପ୍! ଆଉ ତୁ ଗୋଟେ ବେଶୀ ପଣ୍ଡିତ ପଣିଆ ଦେଖେଇ ହଉଛୁ। ଦିନକୁ ଦିନ ତ ବୁଦ୍ଧି ଗୁଡାକ ସବୁ ବିପରୀତ ଦିଗକୁ ଗତି କରିବାକୁ ଲାଗୁଛି, ବୁଝିଲୁ? କହିଲା କଣ ନା ପୋଟଳ ଆଳୁ ତରକାରୀ ଆଇଁଷ ବୋଲି। ଆରେ ଯଦି ପନିପରିବା ସବୁ ଆଇଁଷ ହୁଅନ୍ତା ନା, ତାହେଲେ ସାଧୁ ସନ୍ଥ ମାନେ ସବୁ ଖାଇବା ଛାଡ଼ିକି ପବନ ଖାଇକି ବଞ୍ଚନ୍ତେ। ଜଲ୍ଦି ଖାଇକି ଉଠିଲୁ, ଉଠୁ ଉଠୁ, ଯା ଶୋଇବୁ।
ଓହୋ, କାଇଁ ଗୋଟେ ପିଲାଟା ଉପରେ ପାଟି କରୁଛ କହିଲ? ଛୁଆ ଲୋକ, ତାର କଣ ବୁଦ୍ଧି ସୁଦ୍ଧି ହେଲାଣି?
ନାଇଁ ନାଇଁ, ବୁଦ୍ଧି ସିନା ହଉନି, ହେଲେ କୁ ବୁଦ୍ଧି ଗୁଡାକ ତମ ପୁଅ ମୁଣ୍ଡରେ ବହୁତ ହେଲାଣି।
ତମର ଯୋଉ କଥା, କଣ ଯେ ମୁଁ ତମକୁ କହିବି।
ଆଚ୍ଛା ହିଞ୍ଜିଳି, ଆଜିକାଲି ପରିବାପତ୍ର ଦାମ ଯାହା ହେଲାଣି, ମୁଁ ଭାବୁଛି ଆମ ବାରି ପଛପଟେ ଅଳ୍ପ କିଛି ପରିବାପତ୍ର ଲଗେଇବି, ଆଉ ସେଥିରୁ ଯାହା ହବ ଆମେ ଆମ ଘରେ ଖାଇବା, ଆଉ ଯଦି କିଛି ବଳି ପଡ଼ିବ ତାହେଲେ ପାଖ ହାଟରେ ନେଇ ବିକି ଦେଇ ଆସିବି।
ହଁ ହଁ, ସେଇଆ କର। ଆଜିକାଲି ବଜାରରେ ଯୋଉ ସବୁ ସାର ଔଷଧ ଦିଆ ପରିବା ମିଳୁଛି, ସେ ସବୁ ଖାଇବାରୁ ଅନ୍ତତଃ ଛୁଟି ମିଳିବ। ଆଉ ପୁଣି ନିଜ ବାରି ପରିବାର ସ୍ୱାଦ ବି ତ ଖୁବ ଅଲଗା।
ହଁ ଲୋ ହିଞ୍ଜିଳି, ସବୁ ଏଇ ପେଟ ପାଇଁ ନାଟ। ଆଜିଠୁ କରିବି ପରିବା ଚାଷ, ପରିବା ବିକିବାକୁ ଯିବି ମୁଁ ହାଟ।
ଆଉ ବୋଲ ନାହିଁ ବେଶୀ ଗୀତ, ଖାଇକି ସହଳ ଶୋଇବ ଯାଅ, ସଜାଡ଼ି ଦେଇଛି ତମ ଖଟ।
ଭୀମ, ଆରେ ଏ ଭୀମ, ଆରେ କୁଆଡ଼େ ଗଲୁ? ଆଉ ଜଲ୍ଦି ଆସିଲୁ।
ଓହୋ, ଏ ବାପା ମତେ ଥାନ୍ତିଲେ ଟିକେ ବସିବାକୁ ଦେବେ ନାହିଁ। ଯେତେବେଳେ ଦେଖ ସେତେବେଳେ ଖାଲି ଭୀମ ଭୀମ ହେଇ ଡାକୁଥିବେ।
ହଇରେ ଏଇ, ତତେ ମୁଁ ଏତେ ଜୋରେ ଡାକୁଛି, ତୁ ଏଇଠି ବସିଛୁ, କିଛି କହୁନୁ? ହେଁ, ଚୁପଚାପ ଯା, ସେ ବାରି ପଛପଟେ ବସିକି ପରିବା ସବୁ ଜଗିଥିବୁ। ହଁ, ମୁଁ ଟିକେ କାମରେ ଯାଉଛି, ସାଙ୍ଗେ ସାଙ୍ଗେ ଫେରି ଆସିବି। ସେତେବେଳେ ପର୍ଯ୍ୟନ୍ତ ତୁ ବାରିପଟେ ବସିଥିବୁ, କୁଆଡ଼େ ବି ଯିବୁନି, ହେଲା?
ଆଜ୍ଞା ବାପା, ମୁଁ ବାଦି ପତେ ହିଁ ବସିତି, କୁଆଡ଼େ ଯିବି ନାହିଁ।
ହରେ ଏ ଭୀମ, ତତେ ମୁଁ ଏଇଠି ଜଗିବାକୁ କହିଥିଲି ନା? ହେଲେ ତୋ ଆଖି ଆଗରେ ସବୁ ଛେଳି ଗୁଡାକ ମୋର ସବୁ ଫସଲ ଖାଇଦେଲେ, ତୁ ତାଙ୍କୁ ନ ଗୋଡ଼େଇ କରୁଥିଲୁ କଣ?
ବାପା, ତମେ ପା ମତେ କହିଥିଲ ବାଦି ପତେ ଯାଇ ବସିବା ପାଇଁ, ଆଉ ଏଇଠୁ ଯେମିତି ମୁଁ କୁଆଡ଼େ ନ ଯାଏ ସେଇ କଥା ବି କହିଥିଲ। ପ୍ରଥମତଃ ତମେ ତ ମତେ ଥେଲି ଗଦେଇବା ପାଇଁ କହିନଥିଲ, ଆଉ ଦ୍ୱିତୀୟରେ ମୁଁ ଯଦି ଥେଲି ଗଦେଇବା ପାଇଁ ଏଠାରୁ ଉଠିକି ଯାଇଥାନ୍ତି ତାହେଲେ ତମ କଥାର ଅବମାନନା ହେଇଥାନ୍ତା। ସେଥିପାଇଁ ମୁଁ ଏମିତି ନ କଲି, ଚୁପଚାପ ଏଇଠି ବସିକି ରହିଲି।
ଥାଉ, ତୁ ଏତେ ଆଉ ମତେ ରଚନା ପଢାନି, ବୁଝିଲୁ?
ସତ କଥା ତ କହିବୁ ଯେ ମୋବାଇଲରେ ଗେମ୍ ଖେଳିବାରେ ବ୍ୟସ୍ତ ଥିଲୁ ବୋଲି। ଆରେ ଛେଳିମାନେ କେତେବେଳେ ଆସି ପରିବା ଖାଉଛନ୍ତି ସେ ବିଷୟରେ ତୋର ନଜର ନାହିଁ। ଏଠି ଆଉ ବେଶୀ ମୋ ଆଗରେ ଗପୁଛୁ ନାଇଁ?
ରତନାକୁ ମୁଁ ପଢ଼ିବି କେମିତି? ରତନାକୁ ତ ମୁଁ ଖାଲି ଟିଭିରେ ଦେଖେ, ଅଧିଆ ସିନେମାର ହିରୋଇନ ହୁଏ।
ଚୁପ୍, ପୁରା ଚୁପ୍। ପୁଣି ଫାଜିଲାମି ଗପ କହିଲୁ।
ହେଲେ ବାପା, ମତେ ଗୋଟାଏ କଥା କୁହ, ତମେ ତ ଏଠି ନଥିଲ, ତାହେଲେ ତମେ କେମିତି ଏତେ ସବୁ କଥା ଜାଣିପାରିଲ?
ଆଉ କଣ ମୁଁ ଜାଣିପାରିବିନି ନା କଣ? ମୁଁ ପରା ତୋ ବାପା। ତୁ ଡାଳେ ଡାଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଲୋକରେ ପୁଅ, ବୁଝିଲୁ?
ମୁଁ ତ ଏଦେ ମୋଟା ପିଲାଟେ, ଡାଲେ ଡାଲେ ତ ମୁଁ ଗଲେ ଡାଲ ଭାଙ୍ଗିଦିବ। ହେଲେ ତମେ କେମିତି ପତଲେ ପତଲେ ଯାଇପାରିବ? ଟିକେ ଏବେ ଏଇଠି ଚାଲିକି ଗଲ, ମୁଁ ଦେଖିବି।
ଚୁପ୍, ଗୋଟେ ଚାପଡ଼ା ଦେବି ଯେ ସିଧା ସାଇଜି ହେଇଯିବୁ। ବାପା ସହ ଥଟ୍ଟା କରୁଛୁ? ସବୁ ପତ୍ର ତ ଛେଳିଙ୍କୁ ଖୁଆଇଦେଲୁ, ଆଉ ପତ୍ର ଅଛି ଯେ ମୁଁ ପତ୍ରେ ପତ୍ରେ ଯିବି ତୁ ଦେଖିବୁ। ଚୁପଚାପ ଘର ଭିତରକୁ ଯାଇ ଫୋନ ରଖି ପାଠ ପଢିବୁ ଯା।
ହଉ ବାପା, ମୁଁ ଦାଉତି।
ହିଞ୍ଜିଳି, ଏ ହିଞ୍ଜିଳି, କୁଆଡେ ଗଲ ମ?
କଣ ହେଲା? କାଇଁ ଏତେ ଜୋରରେ ଡାକୁଛ?
ଆରେ ଏଥର ବାରିରେ ଟମାଟୋ ଗୁଡାକ ବେଶୀ ହେଇଯାଇଛି ମ। ମୁଁ ଭାବୁଛି ହାଟକୁ ଯାଇ ଟମାଟୋ ବିକି ଦେଇ ଆସିବି।
ହଉ ତାହେଲେ ଯାଉନା।
ଆଉ ମୁଁ ଯିବି ଯେ ତମ ପୁଅ ଭୀମ କୁଆଡେ ଗଲା କି? ଆରେ ତାକୁ କୁହ ମୋ ସହିତ ହାଟକୁ ଯିବ। ଏମିତିରେ ବି ଘରେ ରହି ତାର ଖାଲି ମୋବାଇଲ ନହେଲେ ଟିଭି ଦେଖିବା କାମ।
ହଉ ତମେ ରୁହ, ମୁଁ ଭୀମକୁ ଡାକି ଆଣୁଛି।
ଆରେ ହଁ, ଜଲ୍ଦି କୁହ ତାକୁ ଆସିବା ପାଇଁ, ସେପଟେ ପୁଣି ମୋର ଡେରି ହଉଛି ଯେ।
ଭୀମ, ଏ ଭୀମ, ତୋ ବାପା ଡାକୁଛନ୍ତି, ତାଙ୍କ ସହ ହାଟକୁ ଯା ଯିବୁ।
କାଇଁ, ମୁଁ କଣ ପାଇଁ ତାଙ୍କ ଥହ ଯିବି? ସେ ଏତେ ବଡ଼ ଲୋକ ହେଲେନି, ତାଙ୍କୁ କଣ ଏକା ଯିବାକୁ ଡର ଲାଗୁଛି କି? ସେ ମତେ ତାଙ୍କ ଥହ ଯିବାକୁ କହୁଛନ୍ତି।
ଆରେ ତାଙ୍କୁ କାଇଁ ଡର ଲାଗିବ? ସେ ଏକୁଟିଆ ଗଲେ ତାଙ୍କୁ ଭଲ ଲାଗିବନି ବୋଲି ତତେ ସାଙ୍ଗରେ ନଉଛନ୍ତି ମ।
କାଇଁ, ମୁଁ ତ ସ୍କୁଲ ଏକୁଟିଆ ଗଲାବେଳେ ତାଙ୍କୁ ଥାଙ୍ଗଲେ ଡାକିକି ନେଉନି, ତାହେଲେ ଥେ କାହିଁକି ଏକୁଟିଆ ଯିବେ ବୋଲି ମତେ ଥାଙ୍ଗ କଲୁଛନ୍ତି?
ନା, ତୁ ମୋ ସାଙ୍ଗରେ କାହିଁକି ଯିବୁ ଯେ? ତୁ ମୋ ସାଙ୍ଗରେ ଗଲେ ଏଠି ତୋ ସାଙ୍ଗମାନଙ୍କ ସହିତ କିଏ ଖେଳିବ କହିଲୁ? ପୁଣି କେତେବେଳେ କୋଉ ଗୋଟେ ହେଲେ କାମ ତୋ ଦ୍ୱାରା ହଉନାହିଁ।
ହଉ ବାପା, ମୁଁ ତମ ଥହ ଯିବି।
ଦେଖିଲ ତ ମୋ ପୁଅଟା କେତେ ସୁନା ପିଲାଟା, ତାକୁ ବୁଝେଇ କହିଲ ବୋଲି ସେ ଯିବା ପାଇଁ ରାଜି ହେଲା। ତମେ ତ ସବୁବେଳେ ତାକୁ ଡରେଇ ତା ସହ କଥା ହେଲ, ଆଉ ସେ କାଇଁ ବା ତମ କଥା ଶୁଣିବ?
ହଁ ହଁ, ସୁନା ପୁଅ ନା ଛେନା ଗୁଡ଼, ତମ ପୁଅ ହେଲା ଗୋଟେ ପାଠ ଚୋର। ପାଠ ନା ଶୁଣିଲା ବେଳକୁ ସାଙ୍ଗେ ସାଙ୍ଗେ ହାଟକୁ ଯିବା ପାଇଁ ରେଡି ହେଇଗଲା।
ସେ ଯାହା ବି ହଉ, ମୋ ପୁଅ ରାଜି ହେଲା ତ। ଏତେ କମ ବୟସରୁ ତାର ତମକୁ କାମରେ ସାହାଯ୍ୟ କରିବାର କେତେ ଇଚ୍ଛା।
ହଉ, ପୁଅର ସେତିକି ପ୍ରଶଂସା କରି ଆମକୁ ଜଲ୍ଦି ପରିବା ବ୍ୟାଗଟା ଦେଲେ ଆମେ ଶୀଘ୍ର ହାଟକୁ ଯିବୁ, ନହେଲେ ସେପଟେ ପୁଣି ହାଟ ସରିଯିବ ଯେ। ଆରେ ଆଜି ନିଅ ନଗଦ, ବାକି ଦେବି ମୁଁ କାଲି। ଜଲ୍ଦି ଜଲ୍ଦି ଆସି ନେଇଯାଅ ଭାଇ, ଟମାଟୋ ନାଲି ନାଲି।
ହଉ ବାପା, ତମେ ଦାଅ, ମୁଁ ଏଠି ଟମାଟୋ ବିକୁଛି। ଆଲେ, ମୋ ପାଖକୁ କଣ କେହି ଆସୁନାହାନ୍ତି? ଆଜି ନିଅ ବାକି, ନଗଦ ଦେବି ମୁଁ କାଲି। ଜଲ୍ଦି ଜଲ୍ଦି ଆସି ନେଇଯାଅ ଭାଇ, ଟମାଟୋ ନାଲି ନାଲି। ଆଜି ନିଅ ବାକି, ନଗଦ ଦେବି ମୁଁ କାଲି। ଜଲ୍ଦି ଜଲ୍ଦି ଆସି ନେଇଯାଅ ଭାଇ, ଟମାଟୋ ନାଲି ନାଲି। ଆରେ ବାহ, ଏ ଗୀତରେ ତାହେଲେ ଏତେ ଦମତି। ମୁଁ ଥଲେ କହିତି କି ନାହିଁ ମୋ ଦୋକାନରେ ଏତେ ଭିଡ଼। ବାପା, ତମର ଥେ ଗୀତରେ ଏତେ ପାୱାର, ମୁଁ ଥଲେ ବୋଲିଥି କି ନାହିଁ ଏତେ ଲୋକ ଆସିଗଲେ।
ହଁ କି? ଆରେ ବାহ, ତାହେଲେ ତ ବଢିଆ ହେଲା। ତୁ ରହ ରହ, ମୁଁ ସମସ୍ତଙ୍କୁ ଟମାଟୋ ଦେଇ ଦଉଛି।
ଆରେ କି ପଇସା? ତମ ପୁଅ ତ କହିଲା ଆଜି ନିଅ ବାକି, ନଗଦ ଦେବି ମୁଁ କାଲି। ଜଲ୍ଦି ଜଲ୍ଦି ଆସି ନେଇଯା ଭାଇ, ଟମାଟର ନାଲି ନାଲି। ଆଜି ତ ବାକିରେ ଟମାଟର ଦବ, ପୁଣି ପଇସା କାଇଁ ମାଗୁଛ?
ହଇରେ ଭୀମ, ତୁ ଶେଷକୁ ଏଇଆ କହିଛୁ?
ହଁ ବାପା, ତମେ ତ ଯାହା କହୁଥିଲ ମୁଁ ଥେୟା କହିଲି।
ତୁ ଛେନା ଗୁଡ଼ଟା କହିଲୁ, ମୁଁ କହୁଥିଲି ଆଜି ନିଅ ନଗଦ, ବାକି ଦେବି ମୁଁ କାଲି। ହେଲେ ତୁ ଗଜମୂର୍ଖ କଣ କହିଲୁ? ଆଜି ନିଅ ବାକି, ନଗଦ ଦେବି ମୁଁ କାଲି। ତୋ ଭଳିଆ ଗୋଟେ ଅପାଠୁଆ ପିଲାକୁ ସାଙ୍ଗରେ ଆଣିଲେ ଯାହା ଅବସ୍ଥା ହୁଏ। ଆଉ ଛାଡ଼ ଭାଇମାନେ, ଛୁଆଟା କ'ଣ ଭୁଲରେ ଓଲଟା ସିଧା କହିଦେଇଛି। ତମେମାନେ ସବୁ ପଇସା ଦେଇ ଟମାଟୋ ନେଇଯାଅ।
ପଇସା ଦେଇ ଯଦି ନବାର ଥାନ୍ତା, ଆମେ ତାହେଲେ ଏକାଥରେ 5-6 କିଲୋ ଟମାଟର ନେଇନଥାନ୍ତୁ? ଆମେ 250 କି ଅଧ କିଲୋ ଟମାଟୋ ନେଇଥାନ୍ତୁ।
ହଉ ତାହେଲେ, ମୁଁ ତ ସମସ୍ତଙ୍କୁ ଟମାଟୋ ଦେଇ ସାରିଲିଣି, ଆଉ ଥରେ କ'ଣ ବ୍ୟାଗ ଭିତରୁ ଟମାଟୋ ବାହାର କରିକି ନେବି? ମୁଁ ଆଉ ଥରେ ଆସିଲେ ତମେମାନେ ମତେ ମୋ ପଇସା ହିସାବ କରିକି ଦେଇଦବ।
ଆରେ ଭୀମ, ଆଉ 4 ଦିନ ପରେ ରବିବାର। ରବିବାର ଦିନ 4ଟା ବେଳେ ଗାଁ ଆମ୍ବ ତୋଟାରେ କ୍ରିକେଟ ମ୍ୟାଚ୍ ହବ। ଆମେ ସବୁ ଦେଖିବା ପାଇଁ ଯିବୁ।
ହଉ, ମୁଁ ବି ତମମାନଙ୍କ ଥ ଯିବି।
ତୁ କେମିତି ଯିବୁ? ତୁ ତ ଅଧିକ ଦିନ 4ଟା ବେଳେ ତୋ ବାପାଙ୍କ ସହ ହାଟକୁ ଯାଉଛୁ। ତୁ ସେଦିନ ଯଦି ହାଟକୁ ଯିବୁ, ଆଉ ହାଟରୁ ଆସିଲା ବେଳକୁ ତ ଖେଳ ସରିଯାଇଥିବ, ତୁ ଖେଳ ଦେଖିପାରିବୁନି।
ହଁ ଲେ କାଲିଆ, ଥେ ଟମାଟୋ ଗୁଲାକ ସବୁ ଯେଉଁ ଦିନ ପାତି ଦାଉତି ସେଇଦିନ ବାପା ହାଟକୁ ଯାଉଛନ୍ତି। ରବିବାର ଦିନ ଯଦି ଟମାଟୋ ସବୁ ପାତି ନଥିବ, ତେବେ ଆମେ ସେଇଦିନ ଆଉ ହାଟକୁ ଯିବୁନି।
ଆଉ ଯଦି ଶନିବାର ଆଡ଼କୁ ବି ସବୁ ପାଚିଯିବ, ଶନିବାର ଦିନ ହାଟକୁ ଯାଇ ସବୁ ବିକି ଦେଇ ଆସିବୁ। ତାହେଲେ ତତେ ଆଉ ରବିବାର ଦିନ ହାଟକୁ ଯିବାକୁ ପଡ଼ିବନି।
ହଁ ଲେ କାଲିଆ, ତୁ ଠିକ କହିତୁ। ଦେଖାଯାଉ କଣ ହଉଛି। କାଲିଆ କଥା ଅନୁସାରେ ସବୁ ଟମାଟୋ ଶନିବାରକୁ ପାତି ଦାନ୍ତା ଯଦି କେତେ ବଦିଆ ହୁଅନ୍ତା। ବାପା ଶନିବାର ଦିନ ସବୁ ବିକିଲା ପରେ ଆଉ ରବିବାରକୁ କିଛି ଟମାଟୋ ନଥାନ୍ତା। ମୁଁ ସେଇଦିନ ଆରାମରେ ଯାଇ କ୍ରିକେଟ ମ୍ୟାଚ୍ ଦେଖିପାରନ୍ତି। ମୁଁ ଏଇ ଉପାୟଟା ଶୁକ୍ରବାର ଦିନ ରାତିରେ ହିଁ କଲିବି।
ଏଇ ହିଞ୍ଜିଳି, ଏ ଟମାଟୋ ଗୁଡାକ ସବୁ ପାଚିଗଲାଣି ମ, ଆଜି ନେଇ ହାଟରେ ବିକି ଦେବାକୁ ପଡ଼ିବ।
ହଉ ହଉ, ଠିକ ଅଛି, ଆଜି ହାଟକୁ ପଳେଇ ଯିବା।
ସେ ଭୀମକୁ କହିବ ଆଜି ବି ମୋ ସହିତ ହାଟକୁ ଯିବ।
ଆରେ ହୃଦୟ, ତମକୁ ଠକିବା ପାଇଁ ଆଉ କିଛି ଉପାୟ ମିଳିଲାନି? ଶେଷରେ ଟମାଟୋ ଗୁଡାକରେ ଠକାମି କରୁଛ?
ଏ କଣ କହୁଛ ଭାଇମାନେ, ମୁଁ ତ କିଛି ବି ଜାଣିପାରୁନି।
ଜାଣିପାରୁନା? ପୂର୍ବଥର ଟମାଟୋ ସବୁରେ ନାଲି ରଙ୍ଗ ମାରି କିଏ ଦେଇଥିଲା? ଉପରେ ନାଲି ଟହ ଟହ ଦେଖାଯାଉଛି। ହେଲେ ଯେମିତି ରୋଷେଇ କରିବା ପାଇଁ ଟମାଟୋକୁ ଧୋଇ ଦଉଛୁ, ଧଳା ପାଣି ନାଲି ହେଇଗଲା। ଏମିତି ସବୁ ଭେଜାଲ ପରିବା ଆଣିକି ବିକୁଛ? ତମକୁ ଟିକେ ଲାଜ ଲାଗୁନି? ଚାଲ ଚାଲ ଭାଇମାନେ, ୟାଙ୍କ ପାଖରୁ ଆଉ ଆମେ କେବେ ବି ପରିବା କିଣିବେନି।
ବାପା, ଏ କାମ ମୁଁ କଲିତି, ମତେ କ୍ଷମା କରିଦିଅ।
କଣ ଏଇ କାମ ତୁ କରିଛୁ? ହେଲେ କାହିଁକି?
ବାପା, ମୋର ରବିବାର ଦିନ କ୍ରିକେଟ ମ୍ୟାଚ୍ ଦେଖିବାର ଥିଲା, ସେଥିପାଇଁ ମୁଁ ଶୁକ୍ରବାର ଦିନ ସବୁ ଟମାଟୋକୁ ନାଲି ରଙ୍ଗ ଦେଇଦେଲି। ତମେ ଶନିବାର ଦିନ ମତେ ନେଇ ହାଟକୁ ବିକିବାକୁ ଆସିଲ। ରବିବାର ଦିନ ଆଉ କିଛି ଟମାଟୋ ନଥିଲା। ସେଦିନ ମୁଁ ମନ ଖୁସିରେ ମ୍ୟାଚ୍ ବସି ଦେଖିଲି।
ହଇରେ ମୂର୍ଖ, ତୁ ମ୍ୟାଚ୍ ଦେଖିବୁ ବୋଲି ଏମିତି କାମ ସବୁ କରିବୁ? ତୋରି ପାଇଁ, କେବଳ ତୋରି ପାଇଁ ତୋ ବାପାକୁ ଆଜି ଏତେ ସବୁ କଥା ଶୁଣିବାକୁ ମିଳିଲା। ଅନ୍ୟମାନଙ୍କ ଆଗରେ ନିଜ ବାପାକୁ ଠକ ସଜାଇ ଦେଲୁ ରେ।
ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
ହଉ, ତୁ ଯାହା ତ କଲୁ କଲୁ, ତୋର ଆଉ ମୋ ସହିତ ହାଟକୁ ଆସିବା ଦରକାର ନାହିଁ। ତୁ ତୋର ଘରେ ରହିବୁ। ଚାଲ ଏବେ ଘରକୁ, ତୋ ଖବର ମୁଁ ବୁଝୁଛି।